ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏଇ ନୀଳାଦ୍ରିଶ ଭକ୍ତି ସ୍ରୋତ ଚ୍ୟାନେଲର ପାବନ ପରିସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟାନ୍ୟ ଗାଥାକୁ ଆପଣମାନଙ୍କ ଆଗକୁ ଆଣିଥିଲୁ। ମୁଁ ପୁନର୍ବାର କହି ରଖେ, ଆପଣମାନେ ମହାପ୍ରଭୁଙ୍କର ଏଇ କଥା ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଏହା ଆମ ପାଇଁ ଉତ୍ସାହ ହେବ, ପ୍ରୋତ୍ସାହନ ଯୋଗାଇବ। ତେବେ ଗତଥର ଆମେ ମହାପ୍ରଭୁଙ୍କର ଯେଉଁ ସିନ୍ଧୁ ରୁ ବିନ୍ଦୁ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସେ ସିନ୍ଧୁଏ କଥାରୁ ଆମେ ବିନ୍ଦୁ ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ, ଉପସ୍ଥାପନ କରୁଛୁ। ପ୍ରଭୁଙ୍କ ଲାଗି ଏ ପୁରୀ ହୋଇଯାଇଛି ମର୍ତ୍ତ୍ୟ ବୈକୁଣ୍ଠ। ପ୍ରଭୁଙ୍କ ପାଇଁ ସେ ଦାଣ୍ଡ ହେଇଯାଇଛି ବଡ଼ ଦାଣ୍ଡ। ପ୍ରଭୁଙ୍କ ପାଇଁ ସେ ମନ୍ଦିର ହେଇଯାଇଛି ଶ୍ରୀମନ୍ଦିର। ପ୍ରଭୁଙ୍କ ପାଇଁ ସେ ଶ୍ମଶାନ ହେଇଯାଇଛି ସ୍ୱର୍ଗଦ୍ୱାର। ପ୍ରଭୁଙ୍କ ପାଇଁ ସେ ପ୍ରସାଦ ହେଇଯାଇଛି ନୈବେଦ୍ୟ ମହାପ୍ରସାଦ। ଆପଣମାନେ ଜଗନ୍ନାଥ ସଂସ୍କୃତିର ଆଉ ଏକ ବୈଭବ୍ୟ ହେଉଛି ଏଇ ମହାପ୍ରସାଦ। ଆପଣ ସଂସ୍କୃତରେ କୁହାଯାଇଛି, ଜଗନ୍ନାଥସ୍ୟ ନୈବେଦ୍ୟମ ମହାପାତକନାଶନମ ଭକ୍ଷଣାତ ଫଳମାପତ୍ନୀ କପିଳା କୋଟି ଦାନଜହ। ଏଇ ମହାପ୍ରଭୁଙ୍କର ନୈବେଦ୍ୟକୁ ପାନ କଲେ କପିଳା କୋଟି ଦାନଜହ, କୋଟିଏ ଗାଈ ଦାନ କଲେ ଯେତିକି ପୁଣ୍ୟ, ମହାପ୍ରଭୁଙ୍କର ପ୍ରସାଦ ଥରେ ପାଇଲେ ସେତିକି ପୁଣ୍ୟ। ଓଡ଼ିଆର କବି ମୁକ୍ତ କଣ୍ଠରେ ଗାଇଛନ୍ତି ମହାପ୍ରସାଦର ମହିମା। ମହାପ୍ରସାଦର ମହିମା ସଂସ୍କୃତ କାବ୍ୟରେ, ସ୍କନ୍ଦ ପୁରାଣରେ, ଅନ୍ୟାନ୍ୟ ପୁରାଣମାନଙ୍କରେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି କବିମାନେ ସେ ମହାପ୍ରସାଦର ମହିମା ସମ୍ପର୍କରେ। ପ୍ରଭୁଙ୍କ ପ୍ରସାଦ ଏହି ସ୍ୱୟଂ ବ୍ରହ୍ମ ହୋଇ, ଏହି ସ୍ୱୟଂ ବ୍ରହ୍ମ ହୋଇ, ରେଣୁ ମାତ୍ର କଭକ୍ଷଣେ ପାତକ ନାଶଇ। ମହାପ୍ରଭୁ ଯେତିକି ବ୍ରହ୍ମ, ପ୍ରଭୁଙ୍କର ପ୍ରସାଦ ହେଉଛି ସେଭଳି ବ୍ରହ୍ମ। ଏ ହେଉଛି ଅନ୍ନ ବ୍ରହ୍ମ, ଏ ପ୍ରଭୁଙ୍କର ପ୍ରସାଦ ସ୍ୱୟଂ ବ୍ରହ୍ମ ହୋଇ। ଆପଣମାନେ ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ଯାହାକୁ ଆମେ ମହାପ୍ରସାଦ ବୋଲି କହୁଛେ, ସେ ମହାପ୍ରସାଦ ଯେଉଁ କଣିକାଏ ପାଇବା ପାଇଁ ଏଠି ସମସ୍ତେ ପାଗଳ ହେଇଯାଆନ୍ତି। ଏ ମହାପ୍ରସାଦ ପାଇଲା ପରେ ପ୍ରଭୁଙ୍କ ପ୍ରସାଦ ହିଁ ସ୍ୱୟଂ ବ୍ରହ୍ମ ହୋଇ କୁଆଡ଼େ କୁହାଯାଏ, ଯେତେବେଳେ ଶବର ବିଶ୍ୱାବସୁ ପୂଜା କରୁଥିଲା ବ୍ୟାଘ୍ର ଗୁମ୍ଫାରେ ମହାପ୍ରଭୁ ଜଗନ୍ନାଥଙ୍କୁ, ରାତ୍ରରେ ସ୍ୱର୍ଗର ଦେବତାମାନେ ଏଇଠିକି ଆସନ୍ତି, ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି, ନୈବେଦ୍ୟ ଅର୍ପଣ କରନ୍ତି। ସେଇ ନୈବେଦ୍ୟକୁ ପାଇ ସେ ସ୍ଥାନ ପବିତ୍ର ହେଇଯାଏ। ମହମ ବାସ୍ନା ହୁଏ, ଚନ୍ଦନର ବାସ୍ନା ହୁଏ, ତୁଳସୀର ବାସ୍ନା ହୁଏ, ଯାହା ପାଇଁ ବିଶ୍ୱାବସୁ ଶବର ଅତ୍ୟନ୍ତ ଆନନ୍ଦିତ ହୋଇ ଗୁପ୍ତରେ ମହାପ୍ରଭୁଙ୍କୁ ସେଠାରେ ପୂଜା କରୁଥିଲା। ସଜ୍ଜନ ବୃନ୍ଦ, ଦେବତାମାନେ ମଧ୍ୟ ଏ ପ୍ରସାଦ ପାଇବା ପାଇଁ ଆସନ୍ତି। କଥିତ ଅଛି, ଦେବରାଜ ଇନ୍ଦ୍ର ବି ମଧ୍ୟ ମହାପ୍ରସାଦ ପାଇବା ପାଇଁ ଆସିଥିଲେ ଏଇ ଆପଣମାନଙ୍କର ଆନନ୍ଦ ବଜାରକୁ। ଏ ବଜାର ନାମ ଆନନ୍ଦ ବଜାର। ଏଇଠି ଯେତେ ଭକ୍ତ ଆସନ୍ତି ସେ ମହାପ୍ରସାଦ ପାଆନ୍ତି। ସେ ମହାପ୍ରସାଦ ପାଇଲା ପରେ କୃତାର୍ଥ ହୋ, କୃତାର୍ଥ ହୋ, କୃତାର୍ଥ ହେ ଜଗନ୍ନାଥ, ମୁଁ ତୁମ ନିର୍ମାଲ୍ୟ ଭକ୍ଷଣ କରି କୃତାର୍ଥ ହେଲି, କୃତାର୍ଥ ହେଲି, ଅତି ଆନନ୍ଦ ମନରେ କହି ଉଠନ୍ତି, ଗାଇ ଉଠନ୍ତି। ଏହାର ଗୋଟେ ନାମ ହେଉଛି ନୈବେଦ୍ୟ, ଆଉ ଏକ ନାମ ହେଉଛି କୈବଲ୍ୟ। କୈବଲ୍ୟର ଅର୍ଥ ହେଉଛି ମୁକ୍ତି। ଏ ମହାପ୍ରସାଦ ଖାଇଲେ ଲୋକ ମୁକ୍ତି ପାଏ। କୈବଲ୍ୟର ଅର୍ଥ ହେଉଛି ମୁକ୍ତି। ଆଉ ଏକ ଅର୍ଥ ଏହାର, ଯେତେବେଳେ ମହାପ୍ରସାଦ ଆନନ୍ଦ ବଜାରରେ ସମସ୍ତେ ଖାଆନ୍ତି, ଏଠି ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ହେଉଛନ୍ତି ସମାନ। ଚଣ୍ଡାଳ ବ୍ରାହ୍ମଣ ଯାହେଁ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହାତ ମୁଣ୍ଡରେ ପୋଛିବେ। ମା ଲକ୍ଷ୍ମୀ ମାଗିଥିଲେ, କହିଲେ ମହାପ୍ରଭୁ, ଯୋଉ ଚଣ୍ଡାଳୁଣୀ କହି ମୋତେ ଆଜି ଆପଣ ଗାଳି ଦେଉଛନ୍ତି, ଚଣ୍ଡାଳୁଣୀ କହି ମୋତେ ଆଜି ତଡ଼ି ଦେଉଛନ୍ତି, ଚଣ୍ଡାଳୁଣୀ କହି ପ୍ରଭୁ ମୋତେ ଗାଳି ଦେଲ, ଭାରିଯା ବୋଲିଣ ଟିକେ ଉପ୍ରଧନ କଲ। ସେଦିନ ମନା କରୁଛନ୍ତି ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଛନ୍ତି ମା ଲକ୍ଷ୍ମୀ। ବଡ଼ ଭାଇଙ୍କ ନିର୍ଦ୍ଦେଶରେ ମହାପ୍ରଭୁ ଜଗନ୍ନାଥ ମନା କରିଦେଲେ, କାନ୍ଦି ପକେଇଲେ ମା। ପ୍ରଭୁ ଯାଉଛି, ଯେଉଁଦିନ ବଡ଼ ଦେଉଳରେ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ରିତ ହେଇ ଏ ମହାପ୍ରସାଦ ଖାଇବେ, ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ନେଇ ଖାଇବେ, ତେବେ ମୁଁ ବଡ଼ ଦେଉଳକୁ ଆସିବି। ତେଣୁ କୁହାଯାଇଛି, ଉତ୍କଳର ମଣି ଗୋପବନ୍ଧୁ କହିଛନ୍ତି, ନାହିଁ ଜାତି ଭେଦ ନାହିଁ ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ବାଣୀ ଗାଏ ଯାର ବେଦ। ଏଠି ଜାତି ଭେଦ ନାହିଁ, ପୁରୀରେ ଜାତି ନାହିଁ, ବର୍ଣ୍ଣଭେଦ ନାହିଁ। ଏଠି ମହାପ୍ରଭୁ ହେଉଛନ୍ତି ସମତାର ପ୍ରତୀକ। ଏ ପ୍ରସାଦ ସମସ୍ତେ ପାଆନ୍ତି। ସେଦିନ ମା ଲକ୍ଷ୍ମୀ ମାଗିଥିଲେ, କହିଲେ ପ୍ରଭୁ ଯେଉଁଦିନ ସମସ୍ତେ ବସି ଏ ପ୍ରସାଦ ଖାଇବେ ତେବେ ମୁଁ ଯାଇ ଆପଣଙ୍କ ବଡ଼ ଦେଉଳକୁ ଆସିବି। ସାରିଆ ଭିକ ବି କହିଛନ୍ତି, 22 ପାବଛେ ଚକା କୈବଲ୍ୟ ହେଉଛି ବିକା। 22 ପାବଛରେ ବୋଧେ ହୁଏ ତତ୍କାଳୀନ ସମୟରେ ମହାପ୍ରସାଦ ବିକ୍ରି କରାଯାଉଥିଲା। ଏବେ ଆନନ୍ଦ ବଜାରରେ ସେ ମହାପ୍ରସାଦ ବିକ୍ରି ହେଉଛି। ୟା ନାଁ ହେଉଛି ପ୍ରଭୁଙ୍କ ସମର୍ପଣ ଯାହା ହୁଏ ତାହା ନୈବେଦ୍ୟ ହେଇଯାଏ। ଯେତେବେଳେ କୁହାଯାଏ ମା ବିମଳାଙ୍କ ପାଖକୁ ଯାଏ, ଏହା ମହାପ୍ରସାଦ ହେଇଯାଏ। ମା ପ୍ରସାଦରୁ କେହି କେହି କହନ୍ତି ମହାପ୍ରସାଦ, କେହି କେହି ମହାପ୍ରସାଦ କହିଲେ ମହାପ୍ରଭୁଙ୍କର ବା ପରମବ୍ରହ୍ମଙ୍କର ସବୁଠାରୁ ବଡ଼ ପ୍ରସାଦ ବୋଲି ୟାକୁ କୁହାଯାଏ ମହାପ୍ରସାଦ। ସେ ମହାପ୍ରସାଦ ସମସ୍ତେ ପାଆନ୍ତି, ତାର ମହିମା ଅପାରୁ ଅପାର। ଏଠି ମହାପ୍ରସାଦ ରଖିଦେଲେ ଟଙ୍କ ତୋରାଣି ହେଇଯାଏ। ମହାପ୍ରସାଦ ବଳକା ହେଇଗଲେ ଆପଣମାନଙ୍କର ଗୋଟେ ସୁନ୍ଦର କଥା ଅଛି, ଏହା ହେଇଯାଏ ନିର୍ମାଲ୍ୟ। ଏଇ ନିର୍ମାଲ୍ୟକୁ ପାଇବା ପାଇଁ ଆଜି ବି ଲୋକମାନେ ଦୂର ଦୂରାନ୍ତରୁ ସେ ବିଭିନ୍ନ ପୋଷ୍ଟାଲ ମାଧ୍ୟମରେ ହଉ, ଡାକ ଯୋଗେ ହଉ ବା ବିଭିନ୍ନ ମାଧ୍ୟମରେ ସେ ମହାପ୍ରସାଦ ନେଇଯାଆନ୍ତି। ସେ ମହାପ୍ରସାଦ ଶୁଖିଗଲେ ତାହା ହେଇଯାଏ ନିର୍ମାଲ। ଶୁଷ୍କ ପର୍ଯ୍ୟସୂତ ବ୍ୟାପୀ ନତୁ ବାମ ଦୂରଦେଶତା ଦୁର୍ଜନାପି ସଂସ୍ପର୍ଶମ ତଥାପି ବିଘ୍ନନାଶନମ। ଏଇ ମହାପ୍ରସାଦକୁ ଶୁଖି ଯାଇଥାଉ, ଦୁର୍ଜନ ଲୋକ ସଂସ୍ପର୍ଶରେ ଆସିଥାଉ, ତଥାପି ବିଘ୍ନନାଶନମ ହେଉଛି ମହାପ୍ରସାଦ। ୟାଠାରୁ ବଡ଼ ପ୍ରସାଦ ପୃଥିବୀରେ କିଛି ନାହିଁ। ଏ ପ୍ରସାଦ ନେବା ପାଇଁ ମଧ୍ୟ ଆଜି ବି ସମସ୍ତେ ବ୍ୟାକୁଳ। ସଜ୍ଜନ ବୃନ୍ଦ, ଯେତେବେଳେ ଶୁଖାଯାଏ ତାକୁ କୁହାଯାଏ ନିର୍ମାଲ୍ୟ। ଏହି ନିର୍ମାଲ୍ୟ କଣିକା ପାଇବା ପାଇଁ ଆମେ ସମସ୍ତେ ବ୍ୟାକୁଳିତ। କାହାର ଘର ପ୍ରତିଷ୍ଠା ହେଉ, ବିବାହ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ଆପଣମାନଙ୍କର ନିର୍ମାଲ୍ୟ ଦରକାର ହୁଏ। ଖାଲି ସେତିକି ନୁହେଁ, ତାର ଆଉ ଏକ ନାମ ହେଉଛି ଅବଢ଼ା। ଅ କହିଲେ ନାହିଁ, ଯାହା ବଢ଼ାଯାଏ ନାହିଁ ତାହା ହେଉଛି ଅବଢ଼ା। ଯେଉଁ ମହାପ୍ରସାଦ ଶ୍ରୀମନ୍ଦିରର ସେଇ ରୋଷଶାଳରେ ରୋଷେଇ ହୁଏ, ଯାହା କୁଡ଼ୁଆ କୁହାଯାଏ, ସେଇ କଡ଼ୁଆକୁ ସିଧାଣି ପ୍ରଭୁଙ୍କୁ ସମର୍ପଣ ଦିଆଯାଏ। ଜଗନ୍ନାଥ ଜଗନ୍ନାଥ ଚଳୁ ବୁଲାଇଲେ, ଜଗନ୍ନାଥ ଜଗନ୍ନାଥ ଡାକି ତୁଳସୀ ମନ୍ତ୍ର, ତୁଳସୀ ପଡ଼ିଗଲା ପରେ ଏହା ହେଇଯାଏ। ଆପଣମାନଙ୍କର ପ୍ରଭୁ ତୁଳସୀ ନ ପଡ଼ିଲେ ପ୍ରଭୁ କିଛି ଗ୍ରହଣ କରନ୍ତି ନା। ଏହାର ଏକ ଅଲୌକିକ ଗାଥା କଥା ଅଛି, ମୁଁ ଆପଣମାନଙ୍କୁ ଅନ୍ୟ ଏକ ଅଧ୍ୟାୟରେ କହିବି ଏ ତୁଳସୀ ସମ୍ପର୍କରେ ମହାପ୍ରଭୁଙ୍କର। ଇଏ ହେଉଛି ଆପଣମାନଙ୍କର ଅବଢ଼ା। ଏଇ ଅବଢ଼ା, ଅବଢ଼ାକୁ ମଧ୍ୟ ଆପଣମାନଙ୍କର ୟାକୁ ବଢ଼ାଯାଏ ନାହିଁ, ୟାକୁ ଖାଇଲା ବେଳେ ତଳେ ବସି ଖାଆନ୍ତି। ଇଏ ଆନନ୍ଦ ବଜାରରେ ସମସ୍ତେ ଏହାକୁ ଆନନ୍ଦର ସହିତ ଗ୍ରହଣ କରନ୍ତି। ଏହା ଅବଢ଼ା। କବି ଆହୁରି ମଧ୍ୟ ମୁକ୍ତ କଣ୍ଠରେ ଭକ୍ତ କବି ସାଲବେଗଙ୍କ ଭାଷାରେ କହିଲା, ପ୍ରଭୁ 22 ପାବଛ ତଳେ ବିକ୍ରି ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ, ଜଗବନ୍ଧୁ ହେ ଗୋସାଇଁ ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ସେ କବିତାରେ ଭକ୍ତ କବି ସାଲବେଗ କହିଛନ୍ତି, ସେ 22 ପାବଛରେ ବିକ୍ରି ହୁଏ ଆପଣମାନଙ୍କର ମହାପ୍ରସାଦ। ହେ ପ୍ରଭୁ, ଦର୍ଶନ ତେଣିକି ଥାଉ, ଆପଣଙ୍କ ଦର୍ଶନ କ'ଣ କରିବି? କୈବଲ୍ୟର ତ ଏଠି ମୁକ୍ତି ହୁଏ। ଏଠି କୈବଲ୍ୟ ପାନ କଲେ ମୁକ୍ତି ହେଇଯାଏ। ଏହାର ଆଉ ଏକ ନାମ ସାଲବେଗ କହିଛନ୍ତି ମହାପ୍ରସାଦ। ସଜ୍ଜନ ବୃନ୍ଦ, ଏଇ ମହାପ୍ରସାଦ ମା ଲକ୍ଷ୍ମୀଙ୍କର ଯଦି ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୁଏ, ମା ସ୍ୱୟଂ ଲକ୍ଷ୍ମୀ ଏହାକୁ ଦିଅନ୍ତି ନାହିଁ। ଏକ ପୌରାଣିକ କାହାଣୀ ଅନୁସାରେ ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ମା ସୀତାଙ୍କର ସନ୍ଦେହ କରନ୍ତି, ମା ସୀତାଙ୍କୁ କଟୁବାକ୍ୟ କୁହନ୍ତି, ମା ସୀତା ହୁଅନ୍ତି ପାତାଳଗାମୀ। ଆଉ ଏଇ ସୀତା ମାଙ୍କର ମା ଯିଏ ପୃଥିବୀ ସମ୍ଭୂତା, ସେ ପୃଥିବୀ ସମ୍ଭୂତା ମା ପୃଥିବୀ ଅଭିଶାପ ଦିଅନ୍ତି ରାମ, କହିଲେ ହେ ରାମ, ସୀତା ପରି ଝିଅ ଆଉ ଜନମେ ଜନମେ ଖୋଜି ଖୋଜି ନ ପାଇବ ଏହି ଧରାଧାମେ। ସୀତା ପରି ଝିଅ ତୁମେ ଆଉ ପାଇପାରିବ ନା, ସୀତା ପରି ସ୍ତ୍ରୀ ଆଉ ତୁମେ ପାଇପାରିବ ନା। ଦ୍ୱାପର ଯୁଗରେ ତୁମେ କୃଷ୍ଣ ରୂପେ ଏକା ବଂଶୀ ସ୍ୱର ସପ୍ତସ୍ୱରେ ଡାକେ ରାଧିକା ରାଧିକା। ଦ୍ୱାପର ଯୁଗରେ ରାଧା ପାଖକୁ ଆସିନାହାନ୍ତି, ରାଧା ହେଇଛନ୍ତି ଆପଣମାନଙ୍କର ଚନ୍ଦ୍ରସେନାପୁରରେ ରହିଛନ୍ତି, ମା ସୀତା ହେଇଛନ୍ତି ରାଧା। କଳି ଯୁଗେ ନୀଳାଚଳେ କଳ୍ପବଟ ମୂଳେ ଭାଇ ଭଉଣୀଙ୍କୁ ନେଇ ରହିବ ମନ୍ଦିରେ, ଲକ୍ଷ୍ମୀ ନ ଆସିବେ ପାସ, ଲକ୍ଷ୍ମୀ ଛଡ଼ା ହୋଇ ଅନ୍ନ କରୁଥିବ ଗ୍ରାସ। ବୃନ୍ଦ, କେଡ଼େ ସୁନ୍ଦର କଥା। କୁଆଡ଼େ ଏ ବସୁଧା ମାତାଙ୍କର ଅଭିଶାପ ଫଳରେ ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଆଜି ବଡ଼ଦେଉଳ ପରିସରରେ ଅନ୍ୟତ୍ର ଅଛି। ମହାପ୍ରଭୁ ଭାଇ ଭଗ୍ନୀ ସାଥିରେ ରହିଛନ୍ତି କଳିଯୁଗର ନୀଳାଦ୍ରିରେ କଳ୍ପବଟ ମୂଳରେ। ମା ଲକ୍ଷ୍ମୀ ଆସନ୍ତି ନାହିଁ ପାସ, ଲକ୍ଷ୍ମୀ ଛଡ଼ା ହୋଇ ଅନ୍ନ କରୁଥାଉ ଗ୍ରାସ। ରାନ୍ଧିବାଡ଼ି କିଏ ଦେବ? ଆପଣମାନଙ୍କର କବି ଅଭିମାନ କରା କଣ୍ଠରେ, କୋହ ଭରା କଣ୍ଠରେ, କ୍ଷୋଭ ଭରା କଣ୍ଠରେ କହିଲେ ପ୍ରଭୁ ସେଇଥିପାଇଁ ବୋଧେ ହୁଏ ଆନା ଅବଢ଼ା କେହି ତୋତେ ବାଢ଼ିକି ଦଉନାହାନ୍ତି। ମହଣ ମହଣ ସୁନା ରୂପା ଥାଇ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। ମହଣ ମହଣର ସୁନା ରୂପାଟି ଅଭାବ ନାହିଁ, ରତ୍ନ ଭଣ୍ଡାରରେ ସୁନା ରୂପାର ଅଭାବ ନାହିଁ, କିନ୍ତୁ ଦରପୋଡ଼ା ମାଟି ହାଣ୍ଡିରେ ମହାପ୍ରଭୁ ପ୍ରସାଦ ଗ୍ରହଣ କରନ୍ତି। ଅବଢ଼ା ଯାହା ବଢ଼ାଯାଏ ନାହିଁ ତାହା ହେଉଛି ଅବଢ଼ା। ହେ ସଜ୍ଜନ ବୃନ୍ଦ, ତେବେ ଏହି ପ୍ରସାଦ ସମସ୍ତଙ୍କ ପାଇଁ ଦୁର୍ମୂଲ୍ୟ ନିଶ୍ଚୟ। ଏହି ପ୍ରସାଦ ସେତେବେଳେ ହାଣ୍ଡିକେ ପଡ଼େ ସିଉକା, ସାରିଆବିକ କହିଲେ ଗୋଟା ହାଣ୍ଡିକ ପଡ଼ୁଥିଲା ସିଉକାଟା, ଯାହାକୁ 25 ପଇସା କୁହାଯାଏ। କିନ୍ତୁ ଆଜି ବି ମଧ୍ୟ ମହାପ୍ରସାଦର ମହିମା ଯୁଗେ ଯୁଗେ ଯେ ପର୍ଯ୍ୟନ୍ତ ମହାପ୍ରଭୁ ଥିବେ ଏ ମହାପ୍ରସାଦର ଖ୍ୟାତି ଥିବ। ଏ ମହାପ୍ରସାଦକୁ ଲୋକେ ଅନ୍ନ ବ୍ରହ୍ମ ରୂପେ ପରିଗଣିତ କରୁଥିବେ। ପ୍ରଭୁଙ୍କର ପ୍ରଭୁ ଯେତିକି ଚମତ୍କାର, ଏଠି ପ୍ରସାଦ ହେଉଛି ସେତିକି ଚମତ୍କାର, ଏଠି ନୈବେଦ୍ୟ ହେଉଛି ସେତିକି ଚମତ୍କାର। ଏ ମହାପ୍ରଭୁଙ୍କର ମହିମା ସ୍ୱୟଂ ମୁଁ ଆଗରୁ ଆପଣମାନଙ୍କୁ କହିଛି, ଦେବ ନ ଜାନାନ୍ତି କୁତ ମନୁଷ୍ୟ। ସେଇ ପ୍ରସାଦ ଆପଣମାନେ ନିଶ୍ଚିତ ଭାବରେ ପୁରୀ ଆସିଲେ ସବୁ ଗୋଟାଏ ପାର୍ଶ୍ୱରେ ରହୁ, ମହାପ୍ରସାଦ ପାଇବା ପାଇଁ ଆପଣଙ୍କର ନିଶ୍ଚିତ ମନର ଅଭିଳାଷ ରହୁ। ସେ ପ୍ରସାଦ ପାଇଲେ ଏ ଆତ୍ମା ତୃପ୍ତି ହେବ, ଗୋଟିଏ ଜନ୍ମ ଜନ୍ମର ପାତକ ମୋଚନ ହେବ। ମହାପ୍ରଭୁ ଯେତିକି ଦର୍ଶନ କରିବା ପୂର୍ବରୁ ପ୍ରସାଦ ନିଶ୍ଚୟ ପାନ କରନ୍ତୁ। ରହୁଛି, ଆଜିର କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ନମସ୍କାର।